ବଢୁଛି କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ କଳା ଧନ ତାଲିକା। 3 ଦିନର IT raid ପରେ ଘରୁ ମିଳିଲାଣି 5 କୋଟି ଟଙ୍କା। ଆଜି ଚତୁର୍ଥ ଦିନରେ ମଧ୍ୟ ଚାଲିଛି ଆୟକରର ଚଢ଼ାଉ। ତେବେ ସାମିଲ ଅଛନ୍ତି 100ରୁ ଅଧିକ ଅଧିକାରୀ ଓ କର୍ମଚାରୀ। ଆହୁରି 2 ଦିନ ଚଢ଼ାଉ ଜାରି ରହିବା ନେଇ ସୂଚନା ମିଳିଛି। ଘନଶ୍ୟାମଙ୍କ ବ୍ୟବସାୟ ପ୍ରତିଷ୍ଠାନରେ ରେଡ୍ ବେଳେ 2 କୋଟି 50 ଲକ୍ଷ ଟଙ୍କା ଜବତ ହୋଇଛି। 2 କେଜିରୁ ଅଧିକ ସୁନା ଅଳଙ୍କାର ଠାବ ହୋଇଛି। ଘନଶ୍ୟାମଙ୍କ ଘନିଷ୍ଠ ସହଯୋଗୀ ନନ୍ଦକିଶୋର ଅଗ୍ରୱାଲଙ୍କ ଉପରେ ମଧ୍ୟ IT ପଞ୍ଝା ପକାଇଛି। ତେବେ ଉଦିତନଗର ସ୍ଥିତ ନନ୍ଦକିଶୋରଙ୍କ ନାଁରେ ଥିବା ନାରାୟଣୀ ଆପାର୍ଟମେଣ୍ଟର ଫ୍ଲାଟ୍ ନମ୍ବର 401ରେ ଯାଞ୍ଚ ହୋଇଛି। ଆପାର୍ଟମେଣ୍ଟକୁ 2.5 କୋଟି ଟଙ୍କାରେ ବ୍ୟବସାୟୀ ନନ୍ଦକିଶୋର କିଣିଥିଲେ। ଶନିବାର ସନ୍ଧ୍ୟାରେ ସେହି ଆପାର୍ଟମେଣ୍ଟରୁ 2.5 କୋଟି ଟଙ୍କା ଜବତ ହୋଇଛି। ଘନଶ୍ୟାମଙ୍କ ପୁଅ ଅଭିଷେକଙ୍କୁ ଅଜ୍ଞାତ ସ୍ଥାନରେ ରଖି ଚାଲିଛି ପଚରାଉଚରା। ଘନଶ୍ୟାମ ଡାଲମିଆଙ୍କ ବିଭିନ୍ନ କାର୍ଯ୍ୟାଳୟରେ ରେଡ୍ ଚାଲିଛି। ଓଡ଼ିଶା, ଛତିଶଗଡ଼ ଓ ମଧ୍ୟପ୍ରଦେଶର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଆୟକର ବିଭାଗ। ଡାଲମିଆଙ୍କ କୋଇଲା, ହୋଟେଲ, ସ୍ପଞ୍ଜ ଆଇରନ୍ କାରଖାନା ଆଦି ବ୍ୟବସାୟ ରହିଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଘରୁ ମିଳିଲାଣି 5 କୋଟି ଟଙ୍କା, 2 କେଜି ସୁନା ଏବଂ ଯେଉଁ ଆପାର୍ଟମେଣ୍ଟ 2.5 କୋଟିରେ କିଣିଥିଲେ ସେଠାରୁ ମଧ୍ୟ 2.5 କୋଟି ଟଙ୍କା ମିଳିଛି।
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବରେ କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆ ଓ ତାଙ୍କର ଯୋଉ ସହଯୋଗୀ ଓ ତାଙ୍କର ଭାଇ ଯୋଉ ସମ୍ପର୍କୀୟ ରହିଛନ୍ତି, ଲଗାତାର ଭାବରେ 4 ଦିନ ହେଲାଣି ରେଡ୍ ଚାଲିଛି। ଆଜି ମଧ୍ୟ ଚତୁର୍ଥ ଦିନରେ ରେଡ୍ ଚାଲିଛି। ଏବେ ଯାଏ ତାଙ୍କର ଯୋଉ ସମ୍ପର୍କୀୟ ସହଯୋଗୀ ଓ ତାଙ୍କଠାରୁ 5 କୋଟି ଟଙ୍କା ନଗଦ କ୍ୟାଶ ମିଳିଥିବା ଯାହା ସୂଚନା ମିଳୁଛି। ସେଭଳି ଭାବରେ 2 କେଜିରୁ ଅଧିକ ସୁନା ଅଳଙ୍କାର ମଧ୍ୟ ମିଳିଛି। ଯେଭଳି ଭାବରେ ଆପଣ ଜାଣିଛନ୍ତି, ଡାଲମିଆଙ୍କର କୋଇଲା ବ୍ୟବସାୟ ସହିତ ସ୍ପଞ୍ଜ ଆଇରନ୍, ହୋଟେଲ ବ୍ୟବସାୟ ଓ ଅନ୍ୟାନ୍ୟ ବ୍ୟବସାୟ ରହିଛି। ଏଥିରେ ତାଙ୍କର ଯୋଉ ଦୁଇ ଭାଇ ଯୋଗେଶ ଓ ବବଲୁ, ସେମାନେ ମଧ୍ୟ ରହିଛନ୍ତି। ତେଣୁ ତାଙ୍କର ତିନୋଟି ରାଜ୍ୟରେ, ତିନି ରାଜ୍ୟରେ ମଧ୍ୟ ଚଢ଼ାଉ ଚାଲିଛି। 10ରୁ ଅଧିକ ସ୍ଥାନରେ 100ରୁ ଅଧିକ ଅଧିକାରୀ କରୁଛନ୍ତି। ବର୍ତ୍ତମାନ ଯୋଉ ଟିକସ ଫାଙ୍କି ଅଭିଯୋଗରେ ଯୋଉ ରେଡ୍ ଚାଲିଛି, ସେଥିରୁ ଆଉ ମଧ୍ୟ ନୂଆ ତଥ୍ୟ ତାଙ୍କ ସମ୍ପର୍କରେ ମିଳୁଛି। ଯଦିଓ ଏ ନେଇକରି ଇନକମ ଟ୍ୟାକ୍ସ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇ ନାହିଁ, ତେବେ କେଉଁ କେଉଁ ମାମଲାରେ ଟିକସ ଫାଙ୍କି କରିଥିଲେ, କେତେ ଟଙ୍କାର ଟିକସ ଫାଙ୍କି କରିଥିଲେ, ସେ ନେଇ ଆକଳନ ଜାରି ରହିଛି। ଆଉ 2 ଦିନ ପର୍ଯ୍ୟନ୍ତ ଏଇ, ଅର୍ଥାତ୍ ଆଜି ଓ ଆସନ୍ତାକାଲି ମଧ୍ୟ ଚଢ଼ାଉ ଜାରି ରହିଥିବା ନେଇ ମଧ୍ୟ ସୂଚନା ମିଳୁଛି।
ବିଲକୁଲ ହେମନ୍ତ, ଆହୁରି 3 ଦିନ ପର୍ଯ୍ୟନ୍ତ ଚଢ଼ାଉ ଜାରି ରହିବ। ତେବେ ଆମେ ଗୋଟିଏ ଆଶଙ୍କା କରିପାରିବା, ଯେଉଁ 5 କୋଟି ଟଙ୍କା ଜବତ ହୋଇଛି, ଏହି ପରିମାଣ ଅଧିକ ବଢିପାରେ?
ନିଶ୍ଚିତ ଭାବରେ, ଯେହେତୁ ରେଡ୍ ଜାରି ରହିଛି, ତେଣୁ ଏ ପରିମାଣ ଅଧିକ ହୋଇପାରେ। ଆଉ କେତେ ଟଙ୍କାର ଟିକସ ଫାଙ୍କି କରିଛନ୍ତି, ଯୋଉ ତାଙ୍କର ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ରହିଛି, ସେ ନେଇକରି ମଧ୍ୟ ଆକଳନ କରାଯିବ। ପରବର୍ତ୍ତୀ ସମୟରେ ଜଣାପଡିବ କେତେ ଟଙ୍କାର କ୍ୟାଶ ଓ ସୁନାରୂପା, ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ମିଳୁଛି ଓ କେତେ ଟଙ୍କା, କେତେ ପରିମାଣର ସେ ଟିକସ ଫାଙ୍କି କରିଛନ୍ତି।
ବିଲକୁଲ, ବର୍ତ୍ତମାନ ସୁଦ୍ଧା 5 କୋଟି ଟଙ୍କା ଜବତ ହେଲାଣି ଏବଂ ଆହୁରି 3 ଦିନ ରେଡ୍ ଚାଲିବ। ଏହାପରେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେବ ଯେ କେତେ ଟଙ୍କା ଜବତ କରିଲା IT. ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।